ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମେଟ୍ରିକ୍ ରେଜଲ୍ଟ ବୋର୍ଡ଼ ସାଇଟ୍ରେ ଆପଣଙ୍କର ଆସିଯାଇଛି। ଆପଣଙ୍କର ଯଦି ରୋଲ୍ ନମ୍ବର ଅଛି, ରୋଲ୍ ନମ୍ବର ମାରି ଆପଣ ରେଜଲ୍ଟ ଚେକ୍ କରିପାରିବେ। ଯଦି ଆପଣଙ୍କ ପାଖରେ ରୋଲ୍ ନମ୍ବର ବି ନାହିଁ, ତେବେ ଆପଣଙ୍କର ନାଁ ମାରି ରେଜଲ୍ଟ ଚେକ୍ କରିପାରିବେ। କେମିତି ଚେକ୍ କରିବେ, ତାର ଗୋଟିଏ ମୁଁ ଡେମୋ କରି ଆପଣଙ୍କୁ ଦେଖାଉଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ପ୍ରଥମେ ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଦେଖିବେ ଆପଣଙ୍କର ଯେଉଁ ଗୁଗୁଲ କ୍ରୋମ୍ ବ୍ରାଉଜର ସର୍ଚ୍ଚ ଯେଉଁ ଅପସନ୍ ଅଛି, ସେଥିରେ ବିଏସ୍ଇ ଓଡ଼ିଶା ଲେଖି ସର୍ଚ୍ଚ କରିଦିଅନ୍ତୁ। କଲା ପରେ ଯେଉଁ ଫାଷ୍ଟ ଆପଣଙ୍କର bseodisha.ac.in ଯେଉଁ ଫାଷ୍ଟ ଦେଖେଇବ, ତାହାରି ଉପରେ କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କର ବୋର୍ଡ଼ ୱେବସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ତଳେ ଦେଖିବେ ଏଇଭଳି ଆପଣଙ୍କର କିଛି ଯେଉଁ ସ୍କ୍ରଲିଂ ଆସୁଥିବ, ତଳେ ରିଡ୍ ମୋର୍ ଲେଖାଯାଇଥିବ, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କର କନଷ୍ଟାଣ୍ଟ ରହିଯିବ। ତ ଏହାରି ଉପରେ କ୍ଲିକ୍ କରନ୍ତୁ। ଆନୁଆଲ୍ HSC examination result 2021 new ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ପେଜ୍ଟି ଓପନ୍ ହେବ। ଏଥିରେ ଆପଣଙ୍କର ରୋଲ୍ ନମ୍ବର ବା ଆପଣଙ୍କର ନାଁ ଯାହା ଆପଣଙ୍କ ପାଖରେ ଅଛି, ତାହା ଆପଣ ସେଥିରେ ଲେଖି ସର୍ଚ୍ଚ କରିଦିଅନ୍ତୁ। ଯେମିତି ମୁଁ ଏଠି ଗୋଟିଏ ରୋଲ୍ ନମ୍ବର ଦେଇ ଆପଣଙ୍କୁ ଡେମୋ କରି ଦେଖାଉଛି, ସେଇଭଳି ଆପଣ ରୋଲ୍ ନମ୍ବର ହେଉ ବା ଆପଣଙ୍କର ନିଜ ନାଁ ମାରି ଦେଖିପାରିବେ। ତ ଏଇଭଳି ରୋଲ୍ ନମ୍ବର ଦେଇ ସାରିଲା ପରେ ଆପଣଙ୍କର ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଏଇଭଳି ଆପଣଙ୍କର ରେଜଲ୍ଟ ଆସିଯିବ, କେତେ ଗ୍ରେଡ଼୍ ଦେଖେଇଦେବ। ଯଦି ଆପଣଙ୍କ ପାଖରେ ରୋଲ୍ ନମ୍ବର ନାହିଁ, ତେବେ କ'ଣ କରିବେ ନା ଆପଣଙ୍କର ଯେଉଁ ନାଁ ଅଛି, ତଳେ ନାଁ ମାରି ସର୍ଚ୍ଚ କରିଦେବେ। ସେଥିରେ ଆପଣଙ୍କୁ ଦେଖେଇଦେବ ଆପଣଙ୍କର ରେଜଲ୍ଟ। ଏଇଭଳି କରି ଆପଣ ରେଜଲ୍ଟ ନିଜର ଚେକ୍ କରିନିଅନ୍ତୁ। ଯଦି ଆପଣ ରେଜଲ୍ଟ ଚେକ୍ କରିପାରୁନାହାନ୍ତି, ଆପଣଙ୍କର ଯଦି କିଛି ବି ଡାଉଟ୍ ରହୁଛି, ତେବେ ଆପଣ ଆମକୁ କମେଣ୍ଟ କରନ୍ତୁ। ତେବେ ଆମେ ଆପଣଙ୍କର ରେଜଲ୍ଟ ଦେଖି ମଧ୍ୟ ଆପଣଙ୍କୁ ଆମେ କହିଦେବୁ। ତ ଦେଖନ୍ତୁ, କେମିତି ଗୁଗୁଲ କ୍ରୋମ୍ରେ ସର୍ଚ୍ଚ କରିବେ ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଗୁଗୁଲ କ୍ରୋମ୍କୁ ଯିବେ, ସେଥିରେ ବିଏସ୍ଇ ଓଡ଼ିଶା ଲେଖି ସର୍ଚ୍ଚ କରିଦେବେ। କରିଲା ପରେ ଫାଷ୍ଟ ଯେଉଁ bseodisha.ac.in ଯେଉଁ ଦେଖାଉଛି, ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ବୋର୍ଡ଼ ୱେବସାଇଟ୍ଟିକୁ ପହଞ୍ଚିଯିବେ। ଗଲା ପରେ ତଳକୁ ତଳ ଯିବେ। ଗଲା ପରେ ଦେଖନ୍ତୁ, ଏଇ ଯେଉଁ ଆନୁଆଲ୍ HSC examination ଦେଖାଉଛି, ବା ଯଦି ସେଥିରେ ନ ଧରି ପାରୁଛନ୍ତି, ରିଡ୍ ମୋର୍ ଉପରେ କ୍ଲିକ୍ କରିଦିଅନ୍ତୁ। ରିଡ୍ ମୋର୍ ଉପରେ କ୍ଲିକ୍ କରିଦେଲା ପରେ ଏଇଭଳି କନଷ୍ଟାଣ୍ଟ ଆସିଯିବ। ତାପରେ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ନିଜ ରୋଲ୍ ନମ୍ବର ମାରି ରେଜଲ୍ଟ ଚେକ୍ କରିନିଅନ୍ତୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।